ଆଜି ଅକ୍ଟୋବର 2 ତାରିଖରେ ପାରାଦ୍ୱୀପ ପୌର ପରିଷଦ ପକ୍ଷରୁ ସ୍ୱଚ୍ଛ ଭାରତ ଦିବସ ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ଏକ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ଏହି ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବନ୍ଦର ଅଧ୍ୟକ୍ଷ, ପାରାଦ୍ୱୀପ ପୌରାଧ୍ୟକ୍ଷ, ସାଧବ ସିପିଂର ଏମ୍ଡି ଏବଂ ପାରାଦ୍ୱୀପ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗଦେଇ ଗାନ୍ଧିଜୀଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିବା ସହିତ ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଦିଗରେ ସରକାର ଏବଂ ପାରାଦ୍ୱୀପ ମ୍ୟୁନିସିପାଲିଟି ଅନବରତ ପ୍ରଚେଷ୍ଟିତ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ।
ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ତଥା ସ୍ୱଚ୍ଛ ଭାରତ ଦିବସ ଉପଲକ୍ଷେ ଆଜିର ଏ କାର୍ଯ୍ୟକ୍ରମ ପାରାଦ୍ୱୀପ ପୌର ପରିଷଦ ତରଫରୁ ଆୟୋଜିତ ହେଇଥିଲା। ଗ୍ରାମାଞ୍ଚଳରେ ଯେଉଁ ମୁକ୍ତ ଶୌଚ କରୁଥିଲେ, ଆଜି ତାର ମଧ୍ୟ ହାର କମିଛି। ଆଜି ଆପଣ ଦେଖିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ମିଶନ ଯୋଗୁଁ ଏସବୁ ସମ୍ଭବ ହେଇଛି। ଏବଂ ଆଜି ପାରାଦ୍ୱୀପ ପୌର ପରିଷଦରେ ଯେଉଁମାନେ ମଧ୍ୟ, ଯେଉଁମାନଙ୍କ ଦ୍ୱାରା ଏ ଅଞ୍ଚଳ ସଫାସୁତୁରା ରହୁଛି, ପାରାଦ୍ୱୀପ ସହର ସଫାସୁତୁରା ରହୁଛି, ଆମେ ଶୋଇକି ଉଠିବା ପୂର୍ବରୁ ଯେଉଁମାନେ ଯାଇକି ପହଞ୍ଚୁଛନ୍ତି ଆମ ଘର ପାଖରେ ଅଳିଆ ଆବର୍ଜନାକୁ ଆଣିବା ପାଇଁ, ଆମ ସହରକୁ ସ୍ୱଚ୍ଛ ରଖିବା ପାଇଁ, ସେମାନଙ୍କୁ ମଧ୍ୟ ଆଜି ଏଠି ସମ୍ବର୍ଦ୍ଧିତ କରାଗଲା। ବିଭିନ୍ନ ସ୍ଥାନରେ କିଭଳି ଭାବରେ ବୃକ୍ଷରୋପଣ କରାଯିବ, ନିମ୍ବ ଗଛ ହେଉ, ବେଲ ଗଛ ହେଉ, ତୁଳସୀ ଗଛ ହେଉ, ବିଭିନ୍ନ ସହରରେ ୟାକୁ ମଧ୍ୟ ଗଛ ଲଗାଯାଉଛି। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆହ୍ୱାନରେ ଆଜି ସାରା ଦେଶବ୍ୟାପୀ ସାମିଲ ହେଇଛନ୍ତି ଏବଂ ଆମେ ସମସ୍ତେ ଆମର ଏ ସାମାଜିକ ଦାୟିତ୍ୱ ଭାବି ଆକୁ ସଠିକ୍ ରୂପାୟନ କରିବାର ମଧ୍ୟ ଆବଶ୍ୟକ ଅଛି।
2014 ଅକ୍ଟୋବର 2 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନକୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରିଥିଲେ, ଯେତେବେଳେ ସ୍ୱଚ୍ଛତାରେ ଆମେ 20% ଥିବାବେଳେ 11 ବର୍ଷ ଭିତରେ ବର୍ତ୍ତମାନ ଆମେ 70 ପ୍ରତିଶତରେ ପହଞ୍ଚିଛେ ଏବଂ ଦେଶରେ ପ୍ରତିଟି ନାଗରିକ ସ୍ୱଚ୍ଛତା ଦିଗରେ ସଚେତନ ହୋଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜାତିର ଜନକ ମହାତ୍ମା ଗାନ୍ଧୀ ଜନ୍ମ ଜୟନ୍ତୀ ତିଥି ଏବଂ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ଜଣେ ସତତ ସ୍ୱାଭିମାନୀ ରାଜନେତା ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ଜନ୍ମତିଥି। ଏହି ଅବସରରେ ଗତ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଦିବସ ପାଳନ ହେଉଛି। ଗତ 15 ଦିନ ଧରି ଆମେ ଅନେକ କାର୍ଯ୍ୟକ୍ରମ ପାରାଦ୍ୱୀପରେ ସ୍ୱଚ୍ଛତା ପାଇଁ, ପବିତ୍ରତା ପାଇଁ, ପରିବେଶ ପାଇଁ କାର୍ଯ୍ୟ କରିଆସୁଛି ପାରାଦ୍ୱୀପ ମ୍ୟୁନିସିପାଲିଟି। ଆଜି ତାର ଉଦଯାପନୀ ଦିବସରେ, ଗାନ୍ଧୀ ଜୟନ୍ତୀରେ, ଯାହା ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ଗାନ୍ଧୀ ଜୟନ୍ତୀରେ ସ୍ୱଚ୍ଛ ଉତ୍ସବ ପାଳନ କରାଯାଉଛି ଏବଂ ତା ଉତ୍ସାହ ପ୍ରଦାନ ପାରାଦ୍ୱୀପ କିଭଳି ସରସୁନ୍ଦର ରଖିବା, ମହାତ୍ମା ଗାନ୍ଧୀ ସ୍ୱଚ୍ଛ ବାର୍ତ୍ତା ସମସ୍ତ ଘରେ ପହଞ୍ଚାଇବା, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ସମସ୍ତରେ ପହଞ୍ଚାଇବା, ଆମ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା, ଏକ ସୁସ୍ଥ ପରିବେଶ, ଏକ ସ୍ୱଚ୍ଛ ପରିବେଶ ପାଇଁ ସମସ୍ତେ ମିଳିମିଶି କାମ କରିବା, ଆଜି ସମସ୍ତେ ସଂକଳ୍ପ ନେଇଥିଲେ।
Report, news prime Odisha.